ସେପଟେ ନଡ୍ଡାଙ୍କ ଗସ୍ତକୁ ସମାଲୋଚନା କରିଛନ୍ତି ବିଜେଡିର ଲୋକସଭା ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର। ବିଜେପିର ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ଠକେଇ ମାମଲାର ସାମ୍ନା କରୁଛନ୍ତି, ଏପରିକି ତାଙ୍କ ନାଁରେ ବିଭିନ୍ନ କେସ୍ ଚାଲିଛି। ଏପରି ଜଣେ ବ୍ୟକ୍ତିଙ୍କ ସହ ବିଜେପି ସଭାପତି ନଡ୍ଡା ମଞ୍ଚରେ ବସିବାକୁ ସେ ସମାଲୋଚନା କରିଛନ୍ତି।
ପାର୍ଟି ୱିଥ୍ ଦ ଡିଫରେନ୍ସର ରାଷ୍ଟ୍ରୀୟ ଅଧ୍ୟକ୍ଷ, ମୁଁ ଜାଣିନି ତାଙ୍କ ପାଖରେ ଖବର ଅଛି କି ନାହିଁ, ଆଉ ମୁଁ ଜାଣିନି ଓଡ଼ିଶା ପ୍ରଦେଶ ୟୁନିଟ୍ ଉଚିତ ଖବର ତାଙ୍କ ପାଖରେ ରଖିଛି କି ନାହିଁ। ଡାଏସ୍ ଯେଉଁ ମଞ୍ଚ ସେୟାର କଲେ ଜଣେ କ୍ରିମିନାଲଙ୍କ ସହିତ, ଯାହା ନାଁରେ ରାଶି ରାଶି କେସ୍ ଅଛି, ଯିଏ ସାଧାରଣ ଲୋକଙ୍କର, ଯୁବକମାନଙ୍କର ପାଇଁ ଚାକିରି କରିଦେବେ ବୋଲି ପଇସା ନେଇଯାଇଥିଲେ ନିର୍ଦ୍ଦିଷ୍ଟ ଏକ ଘରୋଇ କମ୍ପାନୀରେ, ଯିଏ କୋଭିଡ଼ ସମୟରେ ଯାହା ଯାହା କରିଛନ୍ତି ଆମେ ସମସ୍ତେ ଜାଣିଛେ। ଏ ସମସ୍ତ କଥା ଯାହା ନାଁରେ ଆକ୍ଷେପ ଅଛି, ଯାହା ନାଁରେ ମକଦ୍ଦମା ଚାଲିଛି, ଯିଏ ଜେଲକୁ ଯାଇଛି, ଯିଏ ବେଲରେ ଆସିଛି ଏବଂ ଯାହାର ଜେଲ ଯିବା ଥୟ, ଏଭଳି ଲୋକଙ୍କ ସହିତ ଯାହାକୁ ପାର୍ଟି, ଭାରତୀୟ ଜନତା ପାର୍ଟି ଏଠି ଲୋକସଭା ପ୍ରାର୍ଥୀ ବି କଲା, ଯେତେବେଳେ ଭିନ୍ନ ସ୍ୱାଦର ଦଳ ପାର୍ଟି ୱିଥ୍ ଡିଫରେନ୍ସର ରାଷ୍ଟ୍ରୀୟ ଅଧ୍ୟକ୍ଷ ସମ୍ମାନନୀୟ ଜେପି ନଡ୍ଡାକୁ ତାଙ୍କ ସହିତ ଷ୍ଟେଜ୍ ମଧ୍ୟ ସେୟାର କଲେ।